ସେଇଟାକୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ କୃଷକମାନଙ୍କ ଉପରେ ଯେଉଁଭଳି ଭାବରେ ବୈମାତୃକ ମନୋଭାବ କେନ୍ଦ୍ର ସରକାର ଚଲେଇଛନ୍ତି, ତାର ପ୍ରତିବାଦରେ ଆଜି 30ଟା ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଧାରଣା ଦେଉଛନ୍ତି ଏବଂ ଏହା ସବୁଦିନ ପାଇଁ ଚାଲିବ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ଣ୍ଣପାତ କରିନଥିବେ, ତା ଉପରେ ଆମେ ଧାରଣା ଚାଲୁ ରଖିବୁ ବିଜୁ ଜନତା ଦଳ ତରଫରୁ। ଏବଂ ଆଗାମୀ ଦିନରେ କୃଷକମାନଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୃଷକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚଲେଇ ଆସିଛନ୍ତି ଏବଂ କୃଷକମାନଙ୍କ ପାଇଁ ଜଳସେଚନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଆସିଛନ୍ତି, ସେଇଟାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଚାଲିଛି କୃଷକମାନଙ୍କର ଉନ୍ନତି ପାଇଁ, ଆମେ ସବୁବେଳେ ଚେଷ୍ଟା କରିବୁ ଆଉ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ କୃଷକମାନଙ୍କ ପାଇଁ ଲଢ଼େଇ ଜାରି ରଖିବେ, ରାଜରାସ୍ତାରେ ଓହ୍ଲେଇବେ ଏବଂ କୃଷକମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଧନ୍ୟବାଦ।